ନ୍ୟୁଜ୍ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜଧାନୀ ଭୁବନେଶ୍ୱରର ଧଉଳି ଥାନା ଅଞ୍ଚଳରୁ ଜଣେ ଡେଲିଭରି ବୟଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ଲିଙ୍ଗିପୁର ପାଖ ଦୟାନଦୀ ନିକଟସ୍ଥ ରାସ୍ତାରୁ ତାଙ୍କର ଚପଲ, ବ୍ୟାଗ୍, ମନିପର୍ସ ଓ ଗଞ୍ଜି ମିଳିଛି। ଏହି ଡେଲିଭରି ବୟଙ୍କ ନାଁ ପତିତପାବନ ପୃଷ୍ଟି। ସେ ନୂଆଗାଁ ସ୍ଥିତ ବିଜୟ ବିହାରରେ ଭଡ଼ା ଘରେ ରୁହନ୍ତି। ସେ ତାଙ୍କ ପରିବାର ଲୋକଙ୍କୁ ଏକ ଭଏସ୍ ମେସେଜ ଯୋଗେ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଓ କିଭଳି ଭାବେ ତାଙ୍କୁ ଅପହରଣ କରାଯାଇଛି ସେ ନେଇ କିଛି ସ୍ପଷ୍ଟ ହୋଇନି। ପତିତପାବନଙ୍କ ପରିବାର ଲୋକେ ଘଟଣା ସମ୍ପର୍କରେ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପତିତପାବନଙ୍କ ଚପଲ, ବ୍ୟାଗ୍ ଓ ମନିପର୍ସ ଆଦି ଜବତ କରିଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଗତକାଲି ରାତି ପ୍ରାୟ 10ଟା ପାଖାପାଖି ଏହି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅସିତ ରାଉତ। ଅସିତ, ବାସ୍ତବରେ ପୁରା ଘଟଣା କ'ଣ ହୋଇଥିଲା?
ନିହାତି ଭାବେ ପ୍ରିୟମ୍ବଦା, ଯେଉଁ କଥା ଆପଣ କହୁଥିଲେ କି ଭୁବନେଶ୍ୱର ଯେଉଁ ନୂଆଗାଁ ରହିଛି, ନୂଆଗାଁର ବିଜୟ ବିହାର ସ୍ଥିତ ଜଣେ ବ୍ୟକ୍ତି ପତିତପାବନ ପୃଷ୍ଟି ନାମକ ଜଣେ ବ୍ୟକ୍ତି ରହୁଥିଲେ, ଭଡ଼ା ଘରେ ରହୁଥିଲେ ଓ ସେ ସ୍ୱିଗୀ ଡ଼େଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ଯେତେବେଳେ ସେ କାର୍ଯ୍ୟ ସାରି ଠିକ୍ ଘରକୁ ଫେରୁଥିଲେ, 10ଟା ଟାଇମ୍ରେ ତାଙ୍କର ଲିଙ୍ଗିପୁର ପାଖରେ ଯେଉଁ ଦେବୀ ଦୟାନଦୀ ଅଛି, ତା ପାଖରେ ତାଙ୍କ ଗାଡ଼ି ଖରାପ ହୋଇଯାଇଥିଲା ବୋଲି ସେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ଆଉ ଫୋନ୍ କରି ଏହା ମଧ୍ୟ କହିଥିଲେ କି ଗାଡ଼ି ଖରାପ ହୋଇଯାଇଛି ଓ ଚାରିଜଣ ମଦ୍ୟପ ବ୍ୟକ୍ତି ତାଙ୍କୁ ଫଲୋ କରୁଛନ୍ତି, ଏକଥା ମଧ୍ୟ କହିଥିଲେ। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଠିକ୍ 10ଟା 15 ମିନିଟ୍ ସମୟରେ ଏ ଫୋନ୍, 10ଟାରେ ସେ ତାଙ୍କ ସ୍ତ୍ରୀକୁ ଫୋନ୍ କରିଥିଲେ, 10ଟା 15 ମିନିଟ୍ ସମୟରେ ତାଙ୍କ ସ୍ତ୍ରୀକୁ ଗୋଟେ ଭଏସ୍ ମେସେଜ୍ ଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ତାଙ୍କ ସ୍ତ୍ରୀ ସେ ଭଏସ୍ ମେସେଜଟିକୁ ଶୁଣିନଥିଲେ। ଯେତେବେଳେ ସ୍ୱାମୀ ଫେରିବା ଲେଟ୍ ହୋଇଥିଲା, ସେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ସେ ଭଏସ୍ ମେସେଜଟି ସେ ରାତି 2ଟା ବେଳେ ଶୁଣିଥିଲେ। ଆଉ ସେ ଭଏସ୍ ମେସେଜରେ ଥିଲା କି ମୋତେ ଚାରିଜଣ ଲୋକ ମୋତେ ଜୋର ଜବରଦସ୍ତ ନେଇଯାଇଛନ୍ତି, ମୋତେ ଛୁରୀରେ ମୋତେ ଆକ୍ରମଣ କରିଛନ୍ତି ଏବଂ ଗୋଟେ ଅଟୋ ମାଧ୍ୟମରେ ମୋତେ ନେଇଯାଉଛନ୍ତି, ତୁମେ ଭାଇକୁ ପଠାଅ। ଏ ଭଏସ୍ ରେକର୍ଡ଼, ଏଭଳି କିଛି ଭଏସ୍ ରେକର୍ଡ଼ କରିକି ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସେ ଯେଉଁ ଜାଗାରୁ ସେ ଗାଡ଼ି ଖରାପ ଥିଲା, ସେ ଜାଗାରେ ଆସି ସେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର କିଛି ବି ପତା ମିଳିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ଜାଗାରୁ ସେ ଫେଲ୍ ମାରିଥିଲେ, ସେ ଧଉଳି ଥାନାରେ ମଧ୍ୟ ଯାଇ ଏଫଆଇଆର୍ କରିଥିଲେ। ଧଉଳି ଥାନାରେ ଏଫଆଇଆର୍ କରିସାରିଲା ପରେ ଆଜି ସକାଳୁ ଯେଉଁ ଲିଙ୍ଗିପୁର ପାଖରେ ଏକ ରାସ୍ତାରୁ ତାଙ୍କର ଯେଉଁ ବ୍ୟାଗ୍, ସ୍ୱିଗି ବ୍ୟାଗ୍, ତାଙ୍କ ଗଞ୍ଜି, ତା ପାଖରୁ ଗୋଟେ ଛୁରୀ ମଧ୍ୟ ସେ ଜବତ କରିଛି ପୋଲିସ। ଆଉ ଏଇ ଛୁରୀ ଜବତ ପରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘନୀଭୂତ ହେଉଛି, ତାଙ୍କୁ ହତ୍ୟା କରିଦେଇପାରନ୍ତୁ କିମ୍ବା ତାଙ୍କୁ କେଉଁଠି ଅପହରଣ କରି ନେଇ ରଖିଦେଇପାରନ୍ତି, ଏଭଳି କିଛି ଅନୁମାନ କରୁଛନ୍ତି ପରିବାର ଲୋକେ। ପ୍ରିୟମ୍ବଦା।
ନିହାତି ଅନୁମାନ ତ କରାଯାଉଛି, ବାସ୍ତବରେ କ'ଣ ଘଟଣା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରୁନି ଅସିତ, ତେବେ ଯେଉଁଭଳି ଭାବରେ ସ୍ୱିଗି ବୟଙ୍କୁ ଅପହରଣ କରାଯାଇଥିବା ଚର୍ଚ୍ଚା ହେଉଛି, ବାସ୍ତବରେ କାହା ସହିତ କିଛି ପୂର୍ବ ଶତ୍ରୁତା ଥିଲା କି? ଘର ଲୋକ କାହାକୁ ସନ୍ଦେହ କରୁଛନ୍ତି କି? କାହା ଉପରେ ଏମିତି ତାଙ୍କର ସନ୍ଦେହ ଘନୀଭୂତ ହେଉଛି କି?
ନିହାତି ପୂର୍ବରୁ ତାଙ୍କର କୌଣସି ଲୋକଙ୍କ ସହିତ ସେମିତି କିଛି କୌଣସି ଶତ୍ରୁତା ନଥିଲା କି ଘର ଲୋକମାନେ ମଧ୍ୟ କାହାକୁ ସନ୍ଦେହ କରିପାରୁନାହାନ୍ତି, କାହିଁକିନା ସେ ତାଙ୍କ ନିଜ କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ କରୁଥିଲେ। ଯେହେତୁ ସେ ଜଣେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ, ଯେହେତୁ ତାଙ୍କର କାଲି 5ଟା ବେଳୁ ସେ ଡ୍ୟୁଟି ଯାଇଥିଲେ, 10ଟା ବେଳେ ତାଙ୍କ ଡ୍ୟୁଟି ସାରି ଫେରୁଥିଲେ। ଠିକ୍ 10ଟା ବେଳେ ତାଙ୍କ ଗାଡ଼ି ଖରାପ ହୋଇଯାଇଥିଲା। ସେ ଯାହା ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ କି ମୋ ଗାଡ଼ିଟି ଖରାପ ହୋଇଯାଇଛି, ତ କିଛି ଲୋକ ମୋତେ ଫଲୋ କରୁଛନ୍ତି, ଚାରିଜଣ ମଦ୍ୟପ ମୋତେ ଫଲୋ କରୁଛନ୍ତି, ମୋତେ ଭାରି ଡର ଲାଗୁଛି। ତ ଏହା କହିକି ସେ ଫୋନ୍କୁ କାଟି ଦେଇଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରିନିଆଯାଇଛି, ତାଙ୍କୁ ଛୁରୀ ଭୁସି ଦିଆଯାଇଛି, ତାଙ୍କୁ ଡାଲା ଅଟୋରେ ନେଇଯାଉଛନ୍ତି ବୋଲି ସେ ମଧ୍ୟ ଭଏସ୍ ମେସେଜ୍ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ଜଣକୁ ଅପହରଣ କରି ନେଇଯାଉଛନ୍ତି, ସେହି ସମୟରେ ସେ କିଭଳି ଭାବେ ଭଏସ୍ ମେସେଜ୍ ପଠାଉଛନ୍ତି, ଏହା ନିହାତି ଭାବେ ଗୋଟେ ଏଇ ଯେଉଁ ଘଟଣାକୁ ଟିକେ ଅଧିକ ସନ୍ଦେହ ଘନୀଭୂତ କରୁଛି କି ଯେତେବେଳେ ଚାରିଜଣ ବ୍ୟକ୍ତି ତାଙ୍କୁ ଅପହରଣ କରି ନେଉଛନ୍ତି, ସେ ଅପହରଣ କରିବା ସମୟରେ ସେ କିଭଳି ଭାବେ ଭଏସ୍ ରେକର୍ଡ଼ କରୁଛନ୍ତି ଓ କିଭଳି ଭାବେ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛନ୍ତି, କାହିଁକିନା ଚାରିଜଣ ବ୍ୟକ୍ତି ତାଙ୍କ ପାଖରେ ଅଛନ୍ତି। ଏ କଥାକୁ ମଧ୍ୟ ଏ ଗୋଟେ ପ୍ରକାର ଗୋଟେ ବଡ଼ ସନ୍ଦେହ ଘନୀଭୂତ କରୁଛି। ଓ ପରବର୍ତ୍ତୀ ସମୟରେ ଯାହା ରହିବ, ସେ ତାଙ୍କର କୌଣସି ବ୍ୟକ୍ତିଙ୍କ ସହିତ ସେଭଳି ଭାବେ ଶତ୍ରୁତା ନଥିଲା, ତାଙ୍କୁ କ'ଣ ପାଇଁ ଜଣେ ଅପହରଣ କରିବ? ଆଉ ଅପହରଣ କରିସାରିଲା ପରେ ଆଜି ସକାଳୁ ଗୋଟେ ଜାଗାରୁ ତାଙ୍କ ଗଞ୍ଜି, ତାଙ୍କ ପର୍ସ, ତାଙ୍କ ବ୍ୟାଗ୍, ତା ସହିତ ଗୋଟେ ଛୁରୀ ମଧ୍ୟ ଜବତ ହୋଇଛି। ତ କେଉଁଠି ନା କେଉଁଠି ଗୋଟେ କନସ୍ପିରେନ୍ସି ବା ଷଡ଼ଯନ୍ତ୍ର ଆକାରରେ ତାଙ୍କୁ ଅପହରଣ କରି ନିଆଯାଇଛି। ହେଲେ ଅପହରଣ କ'ଣ ପାଇଁ କରାଯାଇଛି ସେ ସମ୍ପର୍କରେ ବା କୌଣସି ସ୍ପଷ୍ଟୀକରଣ ପରିବାର
ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି ଏବଂ ତାଙ୍କ ଯେଉଁ ସାମଗ୍ରୀ ପଡ଼ିଥିଲା ତାକୁ ଜବତ କରୁଛି, ପୋଲିସ ବାସ୍ତବରେ କ'ଣ କହୁଛି ପ୍ରାଥମିକ ତଦନ୍ତରୁ?
ନିହାତି ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ସେ ପାଖ ଆଖରେ ଯେହେତୁ ଛୁରୀଟି ପାଇଛି, କେଉଁଠି ନା କେଉଁଠି ତାକୁ ଗୋଟେ ହତ୍ୟା କରାଯାଇଛି, ଏଭଳି କିଛି ସନ୍ଦେହ ପ୍ରକାଶ କରି ପୋଲିସ ମଧ୍ୟ ସେ ପାଖ ଆଖରେ ଛାନଭିନ ଜାରି ରଖିଛି। ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀର ରାଜରାସ୍ତାରେ ଜଣକୁ ଅପହରଣ କରିନିଆଯାଉଛି, ପୋଲିସର ପେଟ୍ରୋଲିଂ, ପୋଲିସର ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକ୍ ଏଭଳି ଘଟଣା 10 ଦିନ ତଳେ ମଧ୍ୟ ହୋଇଥିଲା। ଜୟଦେବ ବିହାରରେ ଯେଉଁ ବିଜୁ ପଟ୍ଟନାୟକ କଲେଜ ଛକ ନିକଟରେ ଗୋଟେ ଡେଲିଭରି ବୟକୁ ମଧ୍ୟ ଏଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିଲା। ସେ ମଧ୍ୟ ଜଗତସିଂହପୁର ବ୍ୟକ୍ତି ଥିଲେ, ସେ ମଧ୍ୟ ଏଭଳି ଡେଲିଭରି କରୁଥିଲେ। ତ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ହେଲେ ପୋଲିସ ପ୍ରଶାସନ କ'ଣ ପାଇଁ ତତ୍ପର ଦେଖାଉନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କି ରାତି 10ଟା ମାନେ ଯେତେବେଳେ ଅଫିସରେ ଆମେ ବି ଫେରୁଛେ ରାତି 11ଟା ହେଇଯାଉଛି, 10ଟା ମାନେ ସେମିତି କିଛି ବେଶୀ ଟାଇମ୍ ହୋଇନାହିଁ। ଆଉ ପେଟ୍ରୋଲିଂ ଯଦି ପୋଲିସ ପେଟ୍ରୋଲିଂ କରୁଥାନ୍ତା ତେବେ ଏଭଳି କିଛି ଘଟଣା ମଧ୍ୟ ଆଜି ସାମ୍ନାକୁ ଆସିନଥାନ୍ତା। କାହିଁକିନା 10 ଦିନ ପୂର୍ବରୁ ମଧ୍ୟ ସେଇଭଳି ଜଣେ ଡେଲିଭରି ବୟକୁ ଯେଉଁ ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ଛକ ରହିଛି ତାରି ପାଖରେ ମଧ୍ୟ ହତ୍ୟା କରି ଫିଙ୍ଗି ଦିଆଯାଇଛି। ତ 10 ଦିନ ଭିତରେ ପୋଲିସ ପ୍ରଶାସନ କିଛି ଶିଖିବା ଦରକାର ଥିଲା, କାହିଁକିନା ବାରମ୍ବାର ଏଭଳି ଭାବେ ଅମାନୁଷିକ କାର୍ଯ୍ୟ ଭୁବନେଶ୍ୱରରେ ଆସୁଛି, ପ୍ରତ୍ୟେକ ଦିନ ଅପରାଧିକ କାର୍ଯ୍ୟ ମାମଲା ଥାନାରେ ବଢ଼ୁଛି, ବିଶେଷ କରି ଟ୍ୱିନ୍ ସିଟିରେ। କିନ୍ତୁ କୋଭଳି ଭାବେ ପୋଲିସ ପେଟ୍ରୋଲିଂକୁ ଠିକ୍ ଭାବେ କରିନାହିଁ, ଯାହାଫଳରେ କି ଏଭଳି ଘଟଣା ଆଜି ସାମ୍ନାକୁ ଆସୁଛି।
ନିହାତି, ଏବଂ ଯାହା କୁହାଯାଉଛି ପାଖାପାଖି ସମୟ ରାତି 10ଟା ବେଳେ ଏହି ଘଟଣା ଘଟିଛି। ରାତି 10ଟା ବେଶୀ ନୁହେଁ ଯଦି କହିପାରିବା ଅସିତ, ଆପଣ ମଧ୍ୟ ଯାହା କହୁଛନ୍ତି। କିନ୍ତୁ ସେଇ ଆଖପାଖରେ କେଉଁ ଲୋକ କିମ୍ବା କୌଣସି ପ୍ରତ୍ୟକ୍ଷଦର୍ଶୀ ଥିଲେ କି? ଯେତେବେଳେ ତାଙ୍କୁ ଅପହରଣ କରି ନିଆଗଲା ସେତେବେଳେ ସେ ଏକୁଟିଆ ଥିଲେ ନା ପାଖାପାଖି ଆଉ କିଛି ଲୋକ ଥିଲେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଜାଗାରୁ ତାଙ୍କ ପର୍ସ, ତାଙ୍କ ବ୍ୟାଗ୍, ତାଙ୍କ ଗଞ୍ଜି ଯେଉଁ ଉଦ୍ଧାର ହୋଇଛି ବା ଜବତ କରିଛି ପୋଲିସ, ସେ ଜାଗାଟା ଅତ୍ୟନ୍ତ ନିଛାଟିଆ ଜାଗା ଥିଲା। ମୁଁ ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲି, ଦୟାନଦୀ ପାଖରେ ସେ ଜାଗା। ସେ ଜାଗାରେ ଯଦି ଆପଣଙ୍କୁ କେହି ଜଣେ ରାତିରେ ଆପଣଙ୍କ ପାଖ ଲୋଡ୍ କରି ନେଉଛି ତ କୌଣସି ଲୋକ ଏଠି ଆପଣଙ୍କୁ ଦେଖିପାରିବେନି, କାହିଁକିନା ବହୁତ ସର୍ଟ ରାସ୍ତା, ଦୁଇପଟରେ ଜଙ୍ଗଲ। ତ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ବା ପୋଲିସ ଯଦି ବେସିକାଲି ସେଠି ପେଟ୍ରୋଲିଂ କରିଥାନ୍ତା ତ ହୁଏତ ଏ ଘଟଣା ଆଜି ସାମ୍ନାକୁ ଆସିନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି କି ଜଣେ ଡେଲିଭରି ବୟ 10ଟା ବେଳେ ଫେରୁଛି, ଆଉ ଗାଡ଼ି ଖରାପ ହେଇଯାଉଛି, 15 ମିନିଟ୍ ଭିତରେ ଫୋନ୍ ସୁଇଚ୍ ଅଫ୍ ହେଉଛି, ପୁଣି ଥରେ ଫୋନ୍ ଅନ୍ ହେଉଛି, ଆଉ ଭଏସ୍ ମେସେଜ୍ ଆସୁଛି କି ମୋତେ ଛୁରୀରେ ଭୋସି ଦେଉଛନ୍ତି ଓ ମୋତେ ଗୋଟେ ଡାଲା ଅଟୋରେ ପକେଇ ନେଇକି ଯାଉଛନ୍ତି, ତ ଭାଇଙ୍କୁ ପଠାଅ ବୋଲି ଏଭଳି ଗୋଟେ ଭଏସ୍ ମେସେଜ୍ ଆସୁଛି। ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରିୟମ୍ବଦା ଯେ ଚାରିଜଣ ବ୍ୟକ୍ତିଙ୍କ ପାଖରେ ଥାଇ ଇଏ କିଭଳି ଭାବେ ଭଏସ୍ ମେସେଜ୍ ପଠାଇଲେ? ତ ୟା ପଛପଟରେ ଗୋଟେ ବଡ଼ ଷଡ଼ଯନ୍ତ୍ର ନାହିଁ ତ? ଏଭଳି କିଛି ଅଭିଯୋଗ ମଧ୍ୟ ତାଙ୍କ ପରିବାର ଲୋକ ଆଣୁଛନ୍ତି, ଯାହାଫଳରେ କି ସେ ମଧ୍ୟ ଆଜି ସେ ଥାନା ଯେତେବେଳେ ଏଫଆଇଆର୍ କରିଛନ୍ତି, ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ଯେଉଁ ଜାଗାରୁ ତାଙ୍କ ପର୍ସ, ତାଙ୍କ ବ୍ୟାଗ୍, ତାଙ୍କ ଗଞ୍ଜି ଏବଂ ଛୁରୀ ଜବତ ହୋଇଛି ବା ଉଦ୍ଧାର କରାଯାଇଛି, ସେ ଚାରିପାଖେ ସେ ନଦୀ ପଠାରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। କାହିଁକିନା ଯେହେତୁ ଛୁରୀ ଉଦ୍ଧାର କରିଛି, କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରିଦେଇ ପାରନ୍ତି ବା କେଉଁଠି ନା କେଉଁଠି ତାଙ୍କୁ ଅପହରଣ କରି ନେଇ ରଖିଥାଇ ପାରନ୍ତି, ଏଭଳି କିଛି ଭାବି ପୋଲିସ ଛାନଭିନ ଜାରି ରଖିଛି ପ୍ରିୟମ୍ବଦା।
କିନ୍ତୁ ଅସିତ, ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ ଅପହରଣ କରାଯାଉଥିବା ଚର୍ଚ୍ଚା ହେଉଛି, କିନ୍ତୁ ଅନ୍ୟପଟେ ପୋଲିସ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ବା ଛାନଭିନ କରୁଛି? କାହିଁକି ନା ଯଦି ଦେଖିବା ଦୁଇଟା କଥା ଯେଉଁ ଆସୁଛି, ଗୋଟେ ଦିଗ ରହୁଛି ଅପହରଣ କରାଯାଇଥିବା, ଅନ୍ୟପଟେ ଫୋନ୍ ଅନ୍ ହେଉଛି କେତେବେଳେ, ସୁଇଚ୍ ଅଫ୍ ରହୁଛି, ପୁଣି ଅନ୍ ହେଉଛି, ପୁଣି ଭଏସ୍ ମେସେଜ ପଠାଯାଉଛି, କେଉଁଠି ନା କେଉଁଠି ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରି ହେଇ ପଡ଼ୁଛି। ତେବେ ବାସ୍ତବରେ ପୋଲିସ କେଉଁ ଦିଗକୁ ନେଇକି ତଦନ୍ତ କରୁଛି ବର୍ତ୍ତମାନ?
ପୋଲିସ ବର୍ତ୍ତମାନ ପାଇଁ ଯେଉଁ ଫୋନ୍ ନମ୍ବରରେ ବା ତାଙ୍କ ଫୋନ୍ ରେକର୍ଡ ଯାଞ୍ଚ କରୁଛି, କେଉଁମାନେ ତାକୁ ଫୋନ୍ କରୁଥିଲେ, କେତେବେଳେ ଫୋନ୍ ଅନ୍ ଥିଲା, କ'ଣ ଫୋନ୍ରେ ସେ ମେସେଜ ଦେଇଛନ୍ତି, ଭଏସ୍ ମେସେଜ। ଯଦି ସେ ଭଏସ୍ ମେସେଜ ଦେଲେ 10ଟାରେ, ତାଙ୍କ ସ୍ତ୍ରୀ 2ଟାରେ ଶୁଣିଲେ, ଯେତେବେଳେ ତାଙ୍କ ସ୍ୱାମୀ ଘରକୁ ଫେରି ନାହାନ୍ତି, ସ୍ତ୍ରୀ ମଧ୍ୟ ବ୍ୟସ୍ତତା ଦେଖାଇଛନ୍ତି, ତ ତାରି ଭିତରେ ଭଏସ୍ ମେସେଜକୁ ସେ କିଭଳି ଭାବେ 2ଟା ସମୟରେ ଦେଖିଲେ, ଆଉ ଭଏସ୍ ମେସେଜ ଦେଖି ସାରିଲା ପରେ ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେ ସିଧାସଳଖ ଭାବେ ଯେଉଁ ଜାଗା କି ମୁଁ ସେ ଲିଙ୍ଗିପୁର ପାଖରୁ ମୋତେ ଗୋଟେ ଡାଲା ଅଟୋରେ ନେଇକି ଯାଉଛନ୍ତି, ତମେ ମୋତେ ଉଦ୍ଧାର କର ବା ଭାଇଙ୍କୁ ପଠାଅ ବୋଲି ଯେଉଁ ଭଏସ୍ ମେସେଜ ଦେଇଥିଲେ, ସେ ଭଏସ୍ ମେସେଜ ଶୁଣି ସାରିଲା ପରେ ମଧ୍ୟ ସେ ତାଙ୍କ ଭାଇ ବା ତାଙ୍କ ପରିବାର ଲୋକେ ସେ ଜାଗାକୁ ଆସି ଖୋଜାଖୋଜି କରିଥିଲେ, ସେ ପାଖ ଆଖ ଖୋଜାଖୋଜି କରିଥିଲେ, ଯେଉଁ ଜାଗାରୁ ସେ ଅର୍ଡ଼ର ନିଅନ୍ତି ବା ଦେଇଥିଲେ ସେ ଜାଗାକୁ ମଧ୍ୟ ଖୋଜାଖୋଜି କରିଥିଲେ। ଯେତେବେଳେ ସବୁଠି
ଅସିତ, ଆଲୋଚନାକୁ ଫେରିବି। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ସିଦ୍ଧାର୍ଥ।
ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଟିଭିକୁ। ଯେଉଁଭଳି ଭାବରେ ଆଜି ଗୋଟେ ଘଟଣା ଘଟିଛି କି ଗତକାଲି ରାତି 10ଟାରେ ଉତ୍ତରା ଛକ ନିକଟରୁ ଯେଉଁ ଅଛି ଲିଙ୍ଗିପୁର, ସେ ଜାଗାରୁ ଗୋଟେ ସ୍ୱିଗି ବୟକୁ ଅପହରଣ କରାଯାଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି ଏବଂ ଚାରିଜଣ ବ୍ୟକ୍ତି ତାଙ୍କୁ ଅପହରଣ କରୁଥିବା ସେ ଗୋଟେ ଭଏସ୍ ମେସେଜ ମଧ୍ୟ ଛାଡ଼ିଛନ୍ତି। ସେ ଯେଉଁ ଘଟଣା ଯେଉଁ ଦେଖିବା, ବର୍ତ୍ତମାନ ସୂଚନା ଯାହା ରହୁଛି, ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଯୋଉ ଅପହରଣ ଯେତେବେଳେ କରାଯାଏ, କିଛି ଉଦ୍ଦେଶ୍ୟ ରଖି କରାଯାଏ ବା କିଛି ଇଣ୍ଟେନସନ ରଖି କରାଯାଏ। କେତେବେଳେ ଦେଖାଯାଏ ଯେ ପ୍ରତିଶୋଧ ନେବା ପାଇଁ ଅପହରଣ କରାଯାଏ, କେତେବେଳେ ମୁଣ୍ଡ ଜାମିନ ବା ମୁଣ୍ଡ ଜାମିନ ରଖିକି ତା ପରିବାରକୁ ଅର୍ଥ ମଗାଯାଏ ଏବଂ କେତେବେଳେ ଜମିବାଡି ବିବାଦକୁ ନେଇ ହେଇଥାଏ ଏବଂ କେତେବେଳେ ମଧ୍ୟ ଯୋଉ ବ୍ୟକ୍ତିଗତ ପେସା ତାକୁ ନେଇ ମଧ୍ୟ ଅପହରଣ ହେଇଥାଏ। ତେଣୁ ଏଗୁଡ଼ିକ ସାଧାରଣତଃ ଏଇ କାରଣରୁ ଅପହରଣ ହେଇଥାଏ। କିନ୍ତୁ ଯେହେତୁ ସିଏ ଜଣେ ସ୍ୱିଗି ବୟ, ତେଣୁ ଅର୍ଥ ପାଇଁ ତାଙ୍କୁ ଅପହରଣ କରାଯାଇଥିବା କଥାଟି ହୁଏତ ସତ ହେଇପାରେ, କିନ୍ତୁ ତା ପାଇଁ ସେଟା ଗୋଟେ ଆମେ ଆଶା କରିବାନି ଯେ ତାଙ୍କୁ ଗୋଟେ ଅପହରଣ କରିଛନ୍ତି ଟଙ୍କା ମାଗିବା ପାଇଁ। ଏବଂ ଦ୍ୱିତୀୟତ କଥା ହେଲା ଯେ ହୁଏତ କୌଣସି ପ୍ରେମ ସମ୍ପର୍କ ରଖି ମଧ୍ୟ ହେଇଥାଇପାରେ। ଏବଂ ତୃତୀୟ କଥା ହେଲା, ଯେହେତୁ ସେ ତାଙ୍କ ସ୍ତ୍ରୀକୁ ଏକଥା ଜଣେଇଛନ୍ତି ପ୍ରଥମ କରି ଗୋଟେ ଭିଡିଓ କଲରେ, ତେଣୁ ମୁଁ ଭାବୁଛି ସେ ସମ୍ପର୍କଟା ମଧ୍ୟ ଟିକେ ତାର ଆଶା କମ। ହୁଏତ ଗୋଟିଏ ଯଦି ସ୍ୱିଗି କମ୍ପାନୀରେ ଚାକିରି କରୁଛନ୍ତି ଡେଲିଭରି ବୟ ଭାବରେ, ତେଣୁ ସେଠି ତାଙ୍କର କୌଣସି ଯଦି କାହାଠି ଶତ୍ରୁତା ହେଇଥାଏ, ସେଥିପାଇଁ ମଧ୍ୟ ହେଇଥାଏ। କିନ୍ତୁ ବଡ କଥା ହେଲା ଯେ ପୋଲିସ ଆଜି ଯାଏ ଯେହେତୁ ଗୋଟେ ସେ ମୋବାଇଲ ବ୍ୟବହାର କରୁଥିଲେ ଯାହାକୁ ଅପହରଣ କରାଯାଇଛି, ଏବଂ ସେ ମୋବାଇଲରୁ ପୁରା ଲୋକେସନ ଜଣା ପଡିବ। ଏବଂ ଯାହା ମୁଁ ଶୁଣୁଥିଲି ଯେ ତାଙ୍କୁ ଗୋଟେ ଜାଗାରେ, ଗୋଟେ ପରିତ୍ୟକ୍ତ ଜାଗାରେ ତାଙ୍କର ପୋଷାକ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଅଛି। ମୁଁ ଭାବୁଛି ପୋଲିସ ଯଦି ୟାକୁ ନିଷ୍ଠାପର ଭାବରେ ତଦନ୍ତ କରିବ, ଯଦି ଆମେ ଦେଖିଥାନ୍ତେ ଗୋଟେ ବଡ ବଡ ଲୋକକୁ ଯଦି ହେଇଥାନ୍ତା, ତାହେଲେ ଆଜି ବୋଧେ କଥାଟା ଅନ୍ୟ ପ୍ରକାର ହେଇଥାନ୍ତା। ଯେହେତୁ ସ୍ୱିଗି ବୟ ମାନେ ତାର କୌଣସି ପ୍ରକାର ପ୍ରଭାବ ନାହିଁ ବା ଅର୍ଥବଳ ନାହିଁ ବା ତା ପରିବାର ଲୋକଙ୍କର ସେପରି ସକ୍ଷମ ନୁହନ୍ତି, ତେଣୁ ପୋଲିସ କାହିଁକି ତାକୁ ଅପହରଣ କଲା? ଯଦି ପୋଲିସ ଯେଉଁମାନଙ୍କୁ ଟେଲିଫୋନ ନମ୍ବରକୁ ଟ୍ରାକ୍ କରିପାରିବ ଏବଂ ସ୍ୱିଗି ଯୋଉ ବୟ ଯୋଉଠି ସେ ସ୍ୱିଗିର ପିକଅପ୍ କରି ଆଣୁଥିଲେ, ଯୋଉ ହୋଟେଲରୁ ଖାଦ୍ୟ ପଦାର୍ଥ ହଉ ବା ଯାହା ବି ହଉ, ତାଙ୍କ ସାଙ୍ଗରେ ଅନ୍ୟ କୋଉ ସହକର୍ମୀ ମାନେ ଥିଲେ ବା ତାଙ୍କର ଯୋଉ ସହକର୍ମୀ ମାନେ ଯେ ସେଇ ଅବସାଦରେ ଥିଲେ ବା ଗୋଟେ ଟେନସନରେ ଥିଲେ ବା ତାଙ୍କର ମୁଡ ଠିକ ନଥିଲା। ଏବଂ ହୁଏତ ଯଦି ଆମେ ପୋଲିସ ତାକୁ ଯଦି ସ୍ୱିଗିରେ କାମ କରୁଥିବା ତାଙ୍କର ଅନ୍ୟ ସହକର୍ମୀ ମାନଙ୍କୁ ଯଦି ପଚରାଉଚରା କରିପାରିବେ, କିଛି ପ୍ରମାଣ ତ ନିଶ୍ଚିତ ପାଇପାରିବେ ଯେ ସିଏ କାହିଁକି ତାଙ୍କର କିଛି କହୁଥିଲେ କି ଯେ ମୋ ଉପରେ କୌଣସି ଚାପ ଅଛି, ମୋ ଚାକିରିରେ ଚାପ କୁହାଯାଉ, ମୋର ଅନ୍ୟାନ୍ୟ ଚାପ କଥା କୁହାଯାଉ। ଯଦି ପୋଲିସ ଏଗୁଡ଼ିକ ତୁରନ୍ତ କରିପାରିବ, ମୁଁ ଭାବୁଛି ପୋଲିସ ସହଜରେ ଅପହରଣକାରୀକୁ ଧରିପାରିବ। ଏବଂ ତାପରେ ମଧ୍ୟ ଆମେ ଯଦି ଦେଖିପାରିବା ଯେ ସେ ଯୋଉ ରାସ୍ତା ଦେଇ ଯାଉଥିଲେ ବା ଯୋଉଠି ତାଙ୍କୁ ଅପହରଣ କରାଗଲା ବୋଲି ଆପାତ ପ୍ରମାଣ ଆସିଛି, ଏବଂ ସେଠିକାର ଯଦି ଘଟଣାସ୍ଥଳକୁ ଦେଖାଯିବ ଯେ ସେଠି କିଛି ବଚସା ହେଲା କି ବା ଏଟା ଗୋଟେ ବେଳେବେଳେ ଦେଖାଯାଏ ଯେ ଗୋଟେ ସ୍ପର ଅଫ the ମୁଭମେଣ୍ଟରେ ମଧ୍ୟ।
ନିହାତି ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଛନ୍ତି ନିହାତି ଭାବରେ ପୋଲିସ ତ ଏ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କେତେ ଦୂର ତଦନ୍ତରୁ ଖିଅ ବାହାର କରୁଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ଦାସ, ଯଦି ଦେଖିବା, ଯେହେତୁ ସ୍ୱିଗି ବୟ 10ଟା ରାତିରେ ଘରକୁ ଫେରୁଥିଲେ, ସ୍ତ୍ରୀଙ୍କୁ ଫୋନ୍ କଲେ, ଗାଡ଼ି ତାଙ୍କର ଖରାପ ହେଇଯାଇଛି ବୋଲି କହିଲେ ଏବଂ ତାର କିଛି ମିନିଟ୍ ବା 15 ମିନିଟ୍ ପରେ ଅର୍ଥାତ୍ ତାଙ୍କର ଗାଡ଼ି ତାଙ୍କର ନମ୍ବର ସୁଇଚ୍ ଅଫ୍ ରହିଯାଇଥିଲା ଏବଂ ତାର କିଛି ସମୟ ପରେ ସେ ଗୋଟେ ଭଏସ୍ ମେସେଜ କରିଥିଲେ, ମୋତେ ଚାରିଜଣ ମଦ୍ୟପ ମୋତେ ଫଲୋ କରୁଛନ୍ତି ଏବଂ ମୋତେ ଅପହରଣ କରି ନେଇଯାଉଛନ୍ତି। ଏଇଟା କୋଉଠି ନା କୋଉଠି ଗୋଟେ ଲାଗୁନି, ଗୋଟେ ସନ୍ଦେହ ଘନୀଭୂତ କରୁନି?
ସେଇ ଆସନ୍ତୁ, କଥାଟା ହେଲା ଯେ ବର୍ତ୍ତମାନ ପୋଲିସ ଲାଷ୍ଟ ପଏଣ୍ଟରୁ, ମାନେ ଯୋଉ ପଏଣ୍ଟରୁ ତାଙ୍କୁ ଅପହରଣ କରାଗଲା ବା ଯୋଉ କଥାକୁ ସେ କହିଲେ, ତାକୁ ଯଦି ପୋଲିସ ଆଧାର କରିକି ତଦନ୍ତ ଆରମ୍ଭ କରିବ। ମୁଁ ତ ଏଟା ଜାଣିନଥିଲି, ଆପଣ ଯାହା ଶୁଣିଲି ବର୍ତ୍ତମାନ, ଯଦି ଗୋଟେ ଭଲ ତଥ୍ୟ, ଏଟା ପୋଲିସ ପାଇଁ ବହୁତ ସାହାଯ୍ୟ କରିବ ଯେ ତାଙ୍କୁ ଚାରିଟି ଲୋକ କାହିଁକି ତାକୁ ରାତିରେ ଗୋଟେ ସ୍ୱିଗି ବୟଠୁ, ସ୍ୱିଗି ବୟ ପାଖରେ କଣ ଥିବ, ହୁଏତ କିଛି ଟଙ୍କା 5,000 2,000 ଟଙ୍କା ଥାଇପାରେ, ଯୋଉଠି ସେ ଡେଲିଭରି ତାକୁ, କାହିଁକିନା ଆଜିକାଲି ତ କିଛି ଅନଲାଇନରେ ସବୁ ପେମେଣ୍ଟ ହଉଛି। ସେଟା ମୁଁ ଭାବୁଛି ଅର୍ଥ ପାଇଁ ନୁହଁ, ହୁଏତ ଗୋଟେ କିଛି ଶତ୍ରୁତା ଥିବ, ସେଇଥିପାଇଁ ହେଇଥିବ। ଏବଂ ତାପରେ ଫୋନ ସୁଇଚ ଅଫ୍ ହେଲା, ତାପରେ ଗୋଟେ ଭିଡିଓ କଲ୍ ଆସିଲା, ତାମାନେ କୋଉଠି ନା କୋଉଠି ଫୋନଟା ବି ମଧ୍ୟ କିଛି ସମୟ ପାଇଁ ଖୋଲା କରିକି ଗୋଟେ କରିଥିଲେ। ଏବଂ ଏଇଗୁଡ଼ିକ ମଧ୍ୟ ଯେତେବେଳେ ଅପହରଣକାରୀ ଦେଲେ, ଯଦି ଅପହରଣକାରୀ ଗୋଟେ ପଇସା ଆଦାୟ କରିବା ଥାନ୍ତା, ତାହେଲେ ହୁଏତ ତାଙ୍କୁ କହିଥାନ୍ତେ ଯେ ତୁ ସେଇ ଫୋନରୁ ତ ଫୋନ କର ତୋ ପରିବାର ଲୋକଙ୍କୁ ଯେ ତତେ ଆଣିକି ଲକ୍ଷେ ଟଙ୍କା କି 50,000 ଟଙ୍କା ଯାହା ମାଗିବାକୁ। ମୁଁ ଭାବୁଛି ଏଠି ଅର୍ଥ ପାଇଁ ହୁଏନି, ଇଏ ଗୋଟେ କୌଣସି ନା କୌଣସି ଗୋଟେ ଶତ୍ରୁତା ଥିବ, ଆଉ ଯୋଉ ଶତ୍ରୁତା ପାଇଁ ମଧ୍ୟ ଯଦି ଏମାନେ ତାକୁ ଫଲୋ କରୁଥିଲେ ବା କିଡନାପ କଲେ ବା ସ୍ପର ଅଫ the ମୁଭମେଣ୍ଟରେ ସେ ଯେତେବେଳେ ଦେଖୁଛନ୍ତି ଚାରିଟି ଅସାମାଜିକ ଲୋକ ତାକୁ ଦେଖିଲେ, ତାକୁ ଅପହରଣ କରିବାକୁ ଚେଷ୍ଟା କଲେ, ସେ ଜାଣିନାହାନ୍ତି ସ୍ୱିଗି ବୟ କି କଣ, ଭାବିଲେ କିଛି ପଇସା ଥିବ ବା ସୁନା କି ସୁନା ଜିନିଷ, ସୁନା ମୁଦି ହଉ, ସୁନା ଚେନ୍ ହଉ ପିନ୍ଧିଥିବ, ତେଣୁ ସେ ତତ୍କ୍ଷଣାତ୍ ତାକୁ ଲୁଟ୍ କରିବାକୁ ଯାଇଥିବେ। କିନ୍ତୁ ଯଦି ଅପହରଣ କରିଥାନ୍ତେ, ସେ ସେଇଠି ଯଦି ତାକୁ ଲୁଣ୍ଠନ କରିଥାନ୍ତେ ବା ଛାଡ଼ିଥାନ୍ତେ, ତାହେଲେ ସାଧାରଣତଃ ସେ ସ୍ପଟରେ କରିଥାନ୍ତେ ସେମାନେ।
ଗୋଟେ ସାଧାରଣ ପ୍ରଶ୍ନ ବି ଏଠି ଉଠୁଛି ଶ୍ରୀଯୁକ୍ତ ଦାସ, ଯଦି ଅପହରଣ କରାଯାଉଛି, ତାକୁ ଚାରିଜଣ ଲୋକ ଅପହରଣ କରି ନେଉଛନ୍ତି, ତାହେଲେ ସେଇ ସମୟରେ ସେ କେମିତି ଭଏସ ମେସେଜ ତାଙ୍କ ସ୍ତ୍ରୀଙ୍କ ପାଖକୁ ପଠାଇ ପାରିଲେ?
ସେଇ କଥା ତ ଆମେ କହୁଛେ। ଆପଣ କହିଲେ ଯେ ପ୍ରଥମେ ଯେ ଏଟାକୁ ଗୋଟେ ମୋବାଇଲ ସୁଇଚ ଅଫ୍ ଥିଲା, ସୁଇଚ ଅଫ୍ ଥିଲା ପରେ ସେ କଲେ। ତେଣୁ ଏ ସବୁ ଗୁଡ଼ିକ ଯାହା ଯାହା ଆସୁଛି ତାକୁ ତଦନ୍ତ ସାପେକ୍ଷ ଏବଂ ବିଶେଷ କରି ଫୋନଟି ହିଁ ଗୋଟେ ତାଙ୍କ ପାଇଁ ଦିଗଦର୍ଶନ ହବ ବା ଫୋନଟି ତାଙ୍କ ପାଇଁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ ହବ ବା ସେ ତାକୁ ହିଁ ବେସ୍ କରି ଯାଇପାରିବେ। କାହିଁକିନା ପୋଲିସର ଯୋଉ କ୍ଷମତା ଦିଆଯାଇଛି ଯେ ସେ ଯେକୌଣସି ବି ସର୍ଭିସ ପ୍ରୋଭାଇଡରକୁ ଯଦି ଗୋଟେ ଲିଖିତ ଭାବରେ ତାହେଲେ କଲ୍ ଡିଟେଲ୍ସ, କଲ୍ ଡ୍ୟୁରେସନ ଏବଂ ଯୋଉ କଲ୍ ଗୁଡ଼ିକ ତାଙ୍କ ପାଖକୁ ଆସୁଥିଲା ସେଗୁଡ଼ିକର କଣ କଲ୍ ଥିଲା ସେଗୁଡ଼ା ପାଇପାରିବେ। କିନ୍ତୁ କଥାଟା ଆମେ ଯାହା କହୁଛୁ ଯେ ପୋଲିସ ଯେତେବେଳେ ଗୋଟେ ବଡ ବଡିଆଙ୍କ କଥା ଆସେ, ତାକୁ ଗୋଟେ ତତ୍ପର ହୁଏ। ଯେତେବେଳେ ଏହିପରି ଭାବେ ଗୋଟେ ନିମ୍ନ ବା ସ୍ୱଳ୍ପ ରୋଜଗାରୀ ଲୋକ ହୁଅନ୍ତୁ ବା ଯାହାର ଆମେ କହିପାରିବା ସମାଜରେ ଷ୍ଟାଟସ ନାହିଁ ବୋଲି ଆମେ ସେ ଭାଷା କହିବାକୁ ବାଧ୍ୟ ହେଉଛେ, ସେପରି କ୍ଷେତ୍ରରେ ପୋଲିସ ଏତେ ତତ୍ପରତା ଦେଖାଏନି। ଆଜି ଯଦି କିଛି ଗୋଟେ ବଡ କଥା ହେଇଥାନ୍ତା, ତାହେଲେ ଏ କଥାଟା ହେଇଥାନ୍ତା। ଯାହା ହଉ, ଆପଣଙ୍କ ପରିବା ଟିଭି ରେ ଏଇ ସବୁ କଥାକୁ ରଖିଛନ୍ତି, ପୋଲିସ ଉପରେ ତା ନିଶ୍ଚୟ ପ୍ରଭାବ ପଡିବ ଏବଂ ପୋଲିସର ମୌଳିକ କର୍ତ୍ତବ୍ୟ ରହିବା ଉଚିତ ଯେ ଅପରାଧକୁ ନିୟନ୍ତ୍ରଣ କରିବା। ଅପରାଧ କେବଳ ଯେ ଗୋଟେ ଅପରାଧରେ ଜଣେ ଭିକ୍ଟିମ ଯଦି ଗୋଟେ ବଡ ବଡିଆ ଲୋକ ହେଇଥିବା, ରାଜନୈତିକ ବ୍ୟକ୍ତି ବିଶେଷ ହେଇଥିବ, ତାକୁ ନୁହଁ। ଯେତେବେଳେ ଅପରାଧୀ ଆଗରେ ସମସ୍ତେ ସମାନ, ସେ କେତେବେଳେ କାହାକୁ ଅପରାଧ କରେ। ତେଣୁ ଏଇ ଅପରାଧରେ ମଧ୍ୟ ଶିକାର ଆଜି ବି ନା କାଲି ଆମେ ବି ହେଇପାରିବା। ତେଣୁ ଯଦି ଆମକୁ 10ଟା ରାତିରେ ଜଣେ ଲୋକ ତାର ଲଫୁଲ ଡ୍ୟୁଟି କରିବାକୁ ଯାଉଛି, କୋଉଠି ଗୋଟେ ପାର୍ସଲ ଦଉଛି, ଏବଂ ଆପଣ କହିପାରିବେ ମଧ୍ୟ ବେଳେବେଳେ ତାଙ୍କର ଯଦି ଦେଖିବେ ଏଇ ସ୍ୱିଗି ବୟ ହୁଅନ୍ତୁ ବା କୋରିୟର ମାନଙ୍କର ମଧ୍ୟ ଯେତେବେଳେ ଗୋଟେ ଏକ୍ସପ୍ରେସ ରେଟ୍ରେ ଲୋକ ତାକୁ ପଇସା ଦେଇଥାନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ରାତି 12ଟା ସୁଦ୍ଧା ମଧ୍ୟ ତାଙ୍କୁ ଡେଲିଭରି କରାଯାଏ। ତେଣୁ ଏପରି ଯୋଉ ଅତ୍ୟାବଶ୍ୟକ ସମାଜ ଅତ୍ୟାବଶ୍ୟକ ସେବା ଯୋଉ ଅଛନ୍ତି, ମାନେ ରାତିରେ କରୁଛନ୍ତି, କୋଭିଡ ସମୟରେ ବର୍ଷା ହଉ ଖରା ହଉ, ଆଙ୍କ ପାଇଁ ଯଦି ପୋଲିସ ଟିକେ ସହନତା ଦେଖେଇବନି ବା ଆଙ୍କୁ ଯୋଉମାନେ ଇଏ ଯାହା ଦ୍ୱାରା ଭିକ୍ଟିମ ହେଇଛନ୍ତି, ସେ ଯୋଉ ବି କାର୍ଯ୍ୟ ହଉ, ତାହେଲେ ଆଗାମୀ ଦିନ ମାନଙ୍କରେ ଆପଣ ରାତିରେ ଟ୍ୟାକ୍ସି ବି ଚାଲିବନି, ଓଲା ବି ଚାଲିବନି, ଆପଣଙ୍କର ସ୍ୱିଗି ବୟ କାମ କରିବେନି, ମେଡିସିନ ଡେଲିଭରି ହେଇପାରିବନି, ଆମ୍ବୁଲାନ୍ସ ବି ଚାଲିପାରିବନି। ତେଣୁ ପୋଲିସ ୟାକୁ ବହୁତ ସତର୍କତା ସହିତ ଏବଂ ଗୋଟେ ସ୍ପର୍ଶକାତରତା ଖବର ବୋଲି ଭାବିବା କଥା ଯେ ସ୍ୱିଗି ବୟଟା ବୋଲି ଆମେ ଯଦି ତାକୁ ଛାଡ଼ିଦେବା, ଏ କଥା ଆପଣମାନେ ବି ଯେତେବେଳେ ଯୋଉମାନେ ମିଡିଆରେ କାମ କରୁଛନ୍ତି 24 ଆୱାର୍ସ, ସେମାନେ ଯେତେବେଳେ ରାତିରେ ଘରକୁ ଫେରୁଛନ୍ତି, ସେ ସେତେବେଳେ ମଧ୍ୟ ତାଙ୍କୁ ଅପହରଣ କରିବା ବା ତାଙ୍କୁ ଟ୍ରିଟ୍ କରିବା ବା ତାଙ୍କୁ ଅନ୍ୟାନ୍ୟ କିଛି ପ୍ରକାର।
ନିହାତି ଶ୍ରୀଯୁକ୍ତ ଦାସ, ସମୟ ପାଖାପାଖି ଯୋଉ 10ଟା କୁହାଯାଉଛି, ବେଶୀ ସମୟ ବି ନୁହେଁ, କାହିଁକି ନା ଅନେକ ସମୟରେ ଚଳପ୍ରଚଳ ଚାଲିଥାଏ। କିନ୍ତୁ ଯେହେତୁ 10ଟା ଗୋଟେ ନିଛାଟିଆ ଏରିଆ ରହୁଛି, ସେ ଏରିଆ କୋଉଠି ନା କୋଉଠି ଏହାର ଫାଇଦା, ଏହାର ସୁଯୋଗ ମଧ୍ୟ ଉଠାଇଛନ୍ତି ଏ ଯୋଉ ଅସାମାଜିକ ବ୍ୟକ୍ତି ଯଦି ଅପହରଣ କରାଯାଇଥାଏ। ତେବେ ଆମ ସହିତ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଅସିତ ଯୋଡ଼ିଛନ୍ତି। ଅସିତ, କ'ଣ ପ୍ରଶ୍ନ ରଖିବେ ଆପଣ?
ଯେଉଁ କଥା ଶ୍ରୀ ଦାସ କହୁଥିଲେ, କୋଉଠି ନା କୋଉଠି ଯେତେବେଳେ କିଛି ଗୋଟେ ଅପହରଣ କରାଯାଏ, କିଛି ଗୋଟେ ରଖାଯାଏ, ମୁଣ୍ଡ ଜାମିନ ହଉ କିମ୍ବା ପଇସା ହଉ, କିନ୍ତୁ ଯେତେବେଳେ ସେ ଭଏସ୍ ମେସେଜ ଦେଇଥିଲେ ସେତେବେଳେ କୌଣସି ପ୍ରକାର ପଇସା କଥା ସେ କହିନଥିଲେ। ତାଙ୍କ ସେ 10ଟା ବେଳେ ଘରକୁ ଫେରିବା ଠିକ୍ ଅଛି, ଟାଇମ୍ରେ ଫେରିଲେ, ଗାଡ଼ି ଖରାପ ହେବା, ଚାରିଜଣ ଲୋକ ତାଙ୍କୁ ଫଲୋ କରିବା, 15 ମିନିଟ୍ ପର୍ଯ୍ୟନ୍ତ ଫୋନ୍ ସୁଇଚ୍ ହେବା, ଫୋନ୍ ସୁଇଚ୍ ଅନ୍ ହୋଇକି ଭଏସ୍ ମେସେଜ ଆସିବା, ଏ ପୁରା ଘଟଣାକୁ ଯଦି ଦେଖିବେ ତ କୋଉଠି ନା କୋଉଠି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ମୋର ପ୍ରଶ୍ନ ରହିବ କି 10 ଦିନ ତଳେ ମଧ୍ୟ ଭୁବନେଶ୍ୱର ଜୟଦେବ ବିହାର ଛକରେ ଯେଉଁ ବିଜୁ ପଟ୍ଟନାୟକ କଲେଜ ଛକରେ ସେମ୍ ଷ୍ଟାଇଲରେ ଜଣେ ଡେଲିଭରି ବୟକୁ ମଧ୍ୟ ହତ୍ୟା କରାଯାଇଥିଲା। ତ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଟିକେ ଏଇ ଯେଉଁ ରାତିରେ ଯେଉଁ ପେଟ୍ରୋଲିଂ, କାହିଁକିନା ରାତିରେ କେବଳ ଏମର୍ଜେନ୍ସି ଯେଉଁ ଡେଲିଭରି ବୟ ହଉ, ଆମ ଭଳି ମିଡ଼ିଆ ପର୍ସନ ହୁଅନ୍ତୁ, ସେମାନେ ରାତିରେ ଯାତାୟାତ କରିଥାନ୍ତି ତାଙ୍କ କାମ ସାରି, କିନ୍ତୁ ପୋଲିସ ପ୍ରଶାସନର ଗୋଟେ ପେଟ୍ରୋଲିଂର ଅଭାବ ରହୁଛି, ସେଥିପାଇଁ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି। ଶ୍ରୀ ଦାସ।
ଦେଖନ୍ତୁ, ପାଟ୍ରୋଲିଂ କଥାକୁ ଆମେ ଆଗରୁ ବହୁତ ଆଲୋଚନା କରୁଛୁ ଯେ ପୋଲିସର ଗୋଟିଏ କେବଳ ଯୁକ୍ତି ପବ୍ଲିକ ଆଗରେ ଯେ ପାଟ୍ରୋଲିଂ ପାଇଁ ସଫିସିଏଣ୍ଟ ପାଟ୍ରୋଲିଂ ଗାଡ଼ି ନାହିଁ ବା ଫୁଏଲର ବ୍ୟବସ୍ଥା ସେହିପରି ଭାବରେ ନାହିଁ ଏବଂ ପାଟ୍ରୋଲିଂ କରିବା ପାଇଁ ତାଙ୍କ ପୋଲିସ ଜୁରିଡିକ୍ସନରେ ଯେତିକି ଜାଗା ଅଛି ସେତିକି ଜାଗାକୁ ଗୋଟିଏ ଗାଡ଼ି ବା ଦୁଇଟି ଗାଡ଼ି ସଫିସିଏଣ୍ଟ ନୁହେଁ। ଏଇ କଥାଟି ଆମେ ସବୁବେଳେ ଶୁଣୁଛୁ ଏବଂ ଯଦି ଆମେ ଏଇ କଥାର ଦ୍ୱାହି ଦେଇକି ଲୋକଙ୍କୁ ବିପଦ ମୁହଁକୁ ଟାଣିଦେବା, ଏବଂ ଯେଉଁମାନେ ଗୋଟେ ନିଜେ ରିସ୍କ ନେଇକି ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଆମେ ସୁରକ୍ଷା ଦେବାନି, ତେଣୁ କଥାଟା ହଉଛି ଯେ ପୋଲିସ ଯେତେବେଳେ ଯାଏଁ ଗୋଟିଏ ନିଷ୍ଠାପର ସହିତ କୌଣସି କାମ କରିବନି, ତା ପାଖରେ ନିଶ୍ଚିତ ଭାବେ ବହୁତ ଗୁଡ଼ିକ ପ୍ରଶ୍ନ ଲୋକଙ୍କୁ କହିବ ଯେ ଗାଡ଼ି ନାହିଁ, ଷ୍ଟାଫ ନାହାନ୍ତି, ଲ ଆଣ୍ଡ ଅର୍ଡର ଡ୍ୟୁଟି ଅଛି, ମନ୍ତ୍ରୀଙ୍କର ଡ୍ୟୁଟି ଅଛି, ଭିଆଇପିଙ୍କ ଡ୍ୟୁଟି ଅଛି। ଏଗୁଡ଼ିକ ଆମେ ବରାବର ଭାବେ ପୋଲିସଠୁ ଗୋଟେ ଏଇ ପ୍ରକାର ରିପ୍ଲାଏ ଶୁଣିଥାଉ। ତେଣୁ ଯଦି ଏକ ପ୍ରକାର ଯଦି ଏ ବି ଆକୁ ମଧ୍ୟ ଆମେ ଅଣଦେଖା କରିପାରିବାନି ଯେ ନିଶ୍ଚିତ ଭାବେ ପୋଲିସର ପାଟ୍ରୋଲିଂର ଅଭାବ ରହୁଛି, ପୋଲିସର ଷ୍ଟାଫର ଅଭାବ ରହୁଛି। ତ ସରକାର ହିଁ ଆକୁ ଚିନ୍ତା କରିବା କଥା। ସରକାର ହିଁ ଯେମିତି ଚିନ୍ତା କରିଛନ୍ତି ଯେ ଆମେ ବର୍ତ୍ତମାନ ଏ ପୋଲିସ କନେଷ୍ଟବଳ ମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ କ୍ଷମତା ଦେବୁ ଏବଂ ଆମେ ମଧ୍ୟ ପେଟ୍ରୋଲିଂ ପାଇଁ ଅର୍ଥ ବରାଦ ଆଣିବୁ, କିନ୍ତୁ ଏ କଥା ହେଇପାରୁନି। ତେଣୁ ଯୋଉ କଥାଟା ଆମେ କହୁଛେ ଯେ ଆମେ ସବୁ କଥା ଗୁଡ଼ିକୁ ଚିନ୍ତା କରୁଛେ, ଆଲୋଚନା କରୁଛେ, ପବ୍ଲିକକୁ ଜଣାଉଛେ, କିନ୍ତୁ ଆ ପାଇଁ ମଧ୍ୟ କୌଣସି ବେଳେ ଗୋଟେ କୌଣସି ଆଇନଗତ ପଦକ୍ଷେପ ନିଆଯାଉନି ଯେ କି ଗୋଟେ ରିଟ୍ କରୁନାହାନ୍ତି ଯେ ପୋଲିସ କର୍ମଚାରୀ ମାନଙ୍କର ଯୋଉ ସବୁବେଳେ ଗୋଟେ ଅଭିଯୋଗ ଆସୁଛି ଯେ ଷ୍ଟାଫର ଅଭାବ, ତାକୁ କିପରି ଭାବରେ ସରକାର ତୁଲେଇବେ। କିନ୍ତୁ ଆଉ ମଧ୍ୟ ଦେଖିବା ଯେ ଦିନକୁ ଦିନ ଭୁବନେଶ୍ୱର ମାନେ ଗୋଟେ କ୍ରାଇମ କ୍ୟାପିଟାଲ ଭାବରେ ମଧ୍ୟ ହେବାକୁ ଯାଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଗୋଟେ ପଟେ କ୍ରାଇମ୍ କ୍ୟାପିଟାଲ ଭାବରେ ଭୁବନେଶ୍ୱର ଦିନକୁ ଦିନ ଲାଗିବାରେ ଲାଗୁଛି ଏବଂ ବଢିବାରେ ଚାଲିଛି, କ୍ରାଇମ୍ ମଧ୍ୟ ବଢୁଛି ଭୁବନେଶ୍ୱରରେ। କିନ୍ତୁ ଅନ୍ୟପଟେ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା କି ସ୍ୱିଗି ବୟ ଯେଉଁଭଳି ଭାବରେ ଆସୁଥିଲେ, ତାଙ୍କର ଗାଡ଼ି ଥିଲା, ଗାଡ଼ି ଯଦିଓ ଖରାପ ହେଇଗଲା, ତାଙ୍କୁ ସେ ଯେଉଁ ଭଏସ୍ ମେସେଜ କରିଛନ୍ତି କି ତାକୁ ଡାଲା ଅଟୋରେ ନିଆଯାଉଛି, ଯଦି ଡାଲା ଅଟୋରେ ନିଆଗଲା ତାଙ୍କର ଗାଡ଼ି କୁଆଡ଼େ ଗଲା? ତାଙ୍କର ପର୍ସ, ବ୍ୟାଗ, ଏଗୁଡ଼ା ଚପଲ ଯଦି ସବୁ ମିଳିପାରିଲା, କିନ୍ତୁ ଗାଡ଼ିକୁ କାହିଁକି ନେଇଗଲେ? ଗାଡ଼ି ଯଦି ଖରାପ ଥାନ୍ତା, ଗାଡ଼ି ବି ତ ରଖିକି ଯୋଉ ଆଙ୍କୁ ସ୍ୱିଗି ବୟଙ୍କୁ ନେଇ ପାରିଥାନ୍ତେ ନା?
ଶୁଣନ୍ତୁ, ଆପଣ ସ୍ୱିଗି ବୟ ମାନେ ଯୋଉ ଆସିଥାନ୍ତି ବିଭିନ୍ନ ଜାଗାରୁ ପିକଅପ୍ କରିକି, ତାଙ୍କୁ ଗୋଟେ ଏରିଆ ବଣ୍ଟା ଯାଇଥାଏ। ଯଦି କୌଣସି ଗୋଟିଏ ଧରନ୍ତୁ ଗୋଟିଏ ଲୋକ ବାଣୀବିହାରରେ କୌଣସି ଭାବରେ ଗୋଟେ ସେ ଅସୁବିଧାର ସମ୍ମୁଖୀନ କଲା, ହୁଏତ ତାଙ୍କର ଗାଡ଼ିଟି ଖରାପ ହେଇଗଲା ବା ତାଙ୍କର ଅନ୍ୟାନ୍ୟ କିଛି ଖରାପ ହେଇଗଲା, ତାହେଲେ ସେ ନିୟରେଷ୍ଟ ଯୋଉ ତାଙ୍କର ସ୍ୱିଗିରେ ଯୋଉ ଡିଷ୍ଟ୍ରିବ୍ୟୁଟର ଥାନ୍ତି ସେମାନଙ୍କୁ ଫର୍ମ କରିଥାନ୍ତି, ମୁଁ ଏଠି ଅଟକି ପାରୁଛି, ତେଣୁ ମୁଁ ଯୋଉ କଷ୍ଟମର ପାଖରେ ମୋ ଜିନିଷଟି ଠିକ ଭାବେ ଦେଇପାରୁନି। ତେଣୁ ଏଗୁଡ଼ିକ ସବୁଗୁଡ଼ିକ ଆମେ ଯୋଉ ତା ସନ୍ଦେହକୁ କରୁଛୁ, ପୋଲିସ ତାକୁ ହିଁ ଦେଖିବା କଥା, ତାକୁ ଆଧାର କରିବା କଥା ଯେ ଏଇଟା ଗୋଟେ ଅପହରଣ ବା ଅପହରଣ ପାଇଁ ଗୋଟେ ଅଭିନୟ କରାଯାଉଛି ବା ନାଟକ କରାଯାଉଛି, ବା ଯଦି ଅପହରଣ କରାଯାଇଛି ତାହେଲେ କଣ ପାଇଁ ଅପହରଣ କରାଯାଇଛି, ଆଉ ଯଦି ବି ଅପହରଣ କରାଗଲା ତାଙ୍କୁ ଗୋଟେ ଜାଗାରେ ତାଙ୍କର ଯାହା ସବୁ ଜିନିଷ ରଖିଦେଇଗଲେ ଏବଂ ତାଙ୍କୁ ପତ୍ତା, ତାଙ୍କର ପତ୍ତା ବର୍ତ୍ତମାନ ମିଳୁନି। ତେଣୁ ଉଦ୍ଦେଶ୍ୟଟା ହେଲା ସବୁଠୁ ମେନ୍ ହେଲା ଯେ ଗୋଟିଏ ଯେତେବେଳେ ଯିଏ ଯାହା ବି ଅପରାଧ କରୁଛି ତାର ମୋଟିଭ ବା ତାର ଉଦ୍ଦେଶ୍ୟ କଣ, ସେଇଟା ଯଦି ପୋଲିସ ଜାଣିବ ତାହେଲେ ଆମେ ଯୋଉ ଅପହରଣକାରୀ ହୁଅନ୍ତୁ ବା ଅଭିଯୁକ୍ତ ମାନେ ହୁଅନ୍ତୁ ତା ପାଖରେ ପୋଲିସ ପହଞ୍ଚିବା ପାଇଁ ସହଜ ହବ। ଯଦି ପୋଲିସ
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆମେ ପୋଲିସ କ'ଣ ପାଇଁ ପେଟ୍ରୋଲିଂ କଲାନି ବା କ'ଣ ପାଇଁ ସେଠି ପହଞ୍ଚିଲାନି, ତ କୋଉଠି ନା କୋଉଠି ପୋଲିସ କ୍ଲାରିଫିକେସନ, ଅନେକ ପ୍ରକାର କ୍ଲାରିଫିକେସନ ଦେଇପାରିବ, ଆମ ପାଖରେ ପେଟ୍ରୋଲିଂ ଗାଡ଼ି ନାହିଁ, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। କିନ୍ତୁ କୋଉଠି ନା କୋଉଠି ସରକାରଙ୍କୁ, ବିଶେଷ କରି ଟ୍ୱିନ୍ ସିଟିରେ ଯେଉଁମାନେ ଲେଟ୍ ନାଇଟ୍ରେ ସର୍ଭିସ୍ ଦେଉଛନ୍ତି, ବେସିକାଲି ତାଙ୍କ ପାଇଁ ଗୋଟେ ପ୍ରୋଭିଜନ ଆଣିବା ଦରକାର କି କିଭଳି ଭାବେ ସେ ଠିକ୍ ଭାବେ ଆସି ଘରେ ପହଞ୍ଚିବେ, ଯଦି ରାସ୍ତାରେ କୌଣସି ପ୍ରକାର ଅବଷ୍ଟାକଲ ଫିଲ୍ କଲେ ସେ ଇନଷ୍ଟାଣ୍ଟ କିଭଳି ଭାବେ ସର୍ଭିସ୍ ବା ପୋଲିସର ସହାୟତା ପାଇପାରିବେ, ସେଭଳି କିଛି ବ୍ୟବସ୍ଥା ଆଣିବା ଦରକାର କି ଆପଣ ଭାବୁଛନ୍ତି କି?
ମୁଁ ଗୋଟିଏ ସଂସ୍ଥାରେ ମଧ୍ୟ ସେମିତି ଏମର୍ଜେନ୍ସି ଯେଉଁମାନେ କାମ କରୁଛନ୍ତି ସେ ସମସ୍ତ ମୁଁ କିଛି ଆଡଭାଇଜର ଥିଲି। ମୋତେ ଯେତେବେଳେ ପଚରାଯାଇଥିଲା, ଆମେ କୁହାଯାଇଥିଲା ଯେ ପ୍ରତ୍ୟେକତଃ ଯେଉଁମାନେ କର୍ମ ନିଯୁକ୍ତିଦାତା ସେମାନେ ତାଙ୍କର ଗୋଟେ ଲାଇଫ ଇନ୍ସୁରାନ୍ସ ନିଶ୍ଚିତ ଭାବେ କରିବେ। ଯଦି କାହାର କୌଣସି ଘଟଣା ଘଟିଲା, ଦୁର୍ଘଟଣା ଘଟିଗଲା ବା ଯେତେବେଳେ ସେମାନେ କାର୍ଯ୍ୟ କରୁଥିବେ, ସେତେବେଳେ ତାଙ୍କୁ ସମସ୍ତଙ୍କୁ ସେଇ ଏମ୍ପ୍ଲୟର ଗୋଟେ ଇନ୍ସୁରାନ୍ସର କଭରେଜ ଦେବା ବା ତାଙ୍କୁ ବା ସେମାନେ ଇନ୍ସୁର୍ଡ ହେଇପାରିବେ, ତାଙ୍କର ଭେହିକିଲ ଆଉ ସେ ନିଜେ ଇନ୍ସୁର୍ଡ ହେଇପାରିବେ। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣ ଶୁଣିଥିବେ ଯେତେବେଳେ ବାଙ୍ଗାଲୋରରେ ଗୋଟିଏ କର୍ମଜୀବୀ ମହିଳା ତାଙ୍କୁ ଯେତେବେଳେ ଅପହରଣ କରି ନିଆଗଲା, ସେତେବେଳେ କୁହାଗଲା ଯେ କର୍ମଜୀବୀ ମହିଳାମାନଙ୍କୁ ସେମାନଙ୍କୁ ରାତି 10ଟା ପରେ ଯଦି ସେମାନେ ଡ୍ୟୁଟି କରିବେ ତାହେଲେ ସେଇ ଯୋଉ ସଂସ୍ଥାରେ ବା ନିଯୁକ୍ତିଦାତା ସେମାନଙ୍କୁ ଗାଡି ଛାଡ଼ିବେ। କିନ୍ତୁ ଏଇ ବ୍ୟବସ୍ଥା ତ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଗୋଟେ ଛୋଟ କର୍ମଚାରୀ ପାଇଁ ହେଇପାରିବନି, କାରଣ ଏମାନେ
ଲାଷ୍ଟ ରିଆକ୍ସନ ଏବେ ସର୍ଟରେ ଶ୍ରୀଯୁକ୍ତ ଦାସ, ସମୟ ଯେହେତୁ ବହୁତ କମ ଅଛି। ଯଦିଓ ଘଟଣାସ୍ଥଳରୁ ଗୋଟେ ଛୁରୀ ମିଳିଛି, କୋଉଠି ନା କୋଉଠି ହତ୍ୟା ଆଡ଼କୁ ଗୋଟେ ମୁହାଁଉଛି କି ବର୍ତ୍ତମାନ?
ଦେଖନ୍ତୁ, ମୁଁ ବିଶେଷ ଭାବରେ ଏଇ ଘଟଣା କିଛି ଜାଣିନି, ଆପଣ ଯାହା ଶୁଣିକି କହୁଛି ଯେ ଏଠି ଏତଲାରେ କଣ ଲେଖାଯାଇଛି, ଏତଲାରେ କଣ ଅଭିଯୋଗ ଅଣାଯାଇଛି ତାକୁ। କିନ୍ତୁ ଛୁରୀ ହଉ ବା ଯେକୌଣସି ବି ଜିନିଷ ହଉ, ଗୋଟେ ଛୋଟିଆ ରୁମାଲ ଟାଇପ କଥା କୁହାଯାଇ ପାରିବା ବା ଛୋଟିଆ ବସ୍ତୁ, କିନ୍ତୁ ଯେହେତୁ ଛୁରୀ କଥା ଆସୁଛି, ଗୋଟେ ସାର୍ପ ୱିପନ୍ କଥା ଆସୁଛି, ପୋଲିସ ମଧ୍ୟ ତାକୁ ନେବା ଦରକାର ଏବଂ ତାକୁ ଯଦି ମନେକର ତାର ଯଦି ସେଠି ମଧ୍ୟ ସେଠି ଛୁରୀର ଯୋଉ ଯଦି ବ୍ଲଡ ଷ୍ଟେନ୍ ଲାଗିଥିବ, ସେ ବ୍ଲଡ ଷ୍ଟେନ୍କୁ ମଧ୍ୟ ପଚାରିକି ତାର ଗ୍ରୁପିଂ କରିବା କଥା। ଏବଂ ଯଦି ମନେକର ଆମେ ଦେଖିପାରିବା, ସେଠି ଅନ୍ୟାନ୍ୟ କିଛି ଯଦି ପଡିଛି, ବେଳେ ବେଳେ ଗୋଟେ ଟସଲ ହେଲା ବେଳେ କିଛି ବୋତାମଟେ ପଡିଥାଏ ବା କିଛି ଗୋଟେ ଅନ୍ୟାନ୍ୟ ବସ୍ତୁ ପଡିଯାଇଥାଏ ବା କାହାର କିଛି କଲମଟେ ପଡିଯାଇଥାଏ, ପୋଲିସ ସ୍ପଟକୁ ଯାଇଯିବା କଥା। କିନ୍ତୁ ଯେହେତୁ ରାତି କଥା, ରାତିରେ କଥା ଏବଂ ସେ ଗୋଟେ ରାସ୍ତା ଉପରେ ଘଟଣା, ସେଠୁ ପୋଲିସ କେତେ ଦୂର ସେଗୁଡ଼ିକ ସବୁ ସୁରକ୍ଷିତ ଅବସ୍ଥାରେ ଥିବ ବା ସେଗୁଡ଼ିକ କେତେ ଦୂର ଭାବରେ ସେଠି ଥିବ କି ନଥିବ।
ନିହାତି ପୋଲିସ ତମାମ ଦିଗକୁ ନେଇ ମଧ୍ୟ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ସିଦ୍ଧାର୍ଥ ଦାସ, ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଏ ଦିଗରେ ଆଉ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଏହି ତମାମ ଦିଗକୁ ନେଇ ପୋଲିସ ତାର ଛାନଭିନ କରିବ। ଏବଂ ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଅସିତ ରାଉତ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ଯେଉଁ ଡେଲିଭରି ବୟ କୁହାଯାଉଛି, ସ୍ୱିଗୀ ଡ଼େଲିଭରି ବୟ, ତାଙ୍କୁ ଅପହରଣ କରାଯାଇଥିବା ଗୋଟେ ପ୍ରକାର ଅଭିଯୋଗ ଆସୁଛି। ତେବେ ଅଭିଯୋଗର କେତେ ଦୂର ସତ୍ୟତା ରହିଛି ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, କିଏ ଯଦି ଷଡ଼ଯନ୍ତ୍ର କରାଯାଇଥାଏ, ଅପହରଣ କରାଯାଇଥାଏ, କିଏ କିଏ ଏହା ପଛରେ ଅଛନ୍ତି ଏବଂ ଅପହରଣ ପାଇଁ ଦାୟୀ କିଏ, କାହିଁକି ଅପହରଣ କରାଯାଇଛି ଏବଂ ଯେଉଁ ଭଏସ୍ ମେସେଜ କଥା ଆସୁଛି ଅନ୍ୟ ଗୋଟେ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି, ପ୍ରକୃତରେ ଘଟଣା କ'ଣ, ଏ ପୁରା ଘଟଣା ଉପରୁ ପରଦା ହଟାଇବାର ଆବଶ୍ୟକତା ରହୁଛି ଏବଂ ପୋଲିସ କେତେ ଦୂର ଏହା ଉପରେ ତତ୍ପରତା ପ୍ରକାଶ କରୁଛି ତାହା ଉପରେ ମଧ୍ୟ ନଜର ରହିଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ। ନମସ୍କାର।